ଅନରେବୁଲ ମୁଖ୍ୟ ଶାସନ ସଚିବ ଏବଂ ଅମଲାମାନଙ୍କର ଯେଉଁ ବୈଠକ ଥିଲା, ଯେଉଁ ଆଲୋଚନା ଥିଲା, ତାହା ଆଜି ସଫଳ ଭାବେ ଅନୁଷ୍ଠିତ ହୋଇଛି। ଏଥିରେ ଅମଲାମାନଙ୍କର ଯେଉଁ ଦାବି ତାହା ଆଲୋଚନା କରାଯାଇଛି। ଆଲୋଚନା ପରେ ବିଭିନ୍ନ ଦୁଇ ତିନିଟା ଚାରିଟା ପଏଣ୍ଟ ଏଥିରେ ଗୁରୁତ୍ୱ ପଏଣ୍ଟ ରଖାଯାଇଛି। ସେ ସମ୍ପର୍କରେ ଆଲୋଚନା କରିବା ଡିଟେଲ ଏବଂ କିଭଳି ଭାବରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମାନେ ଦେଖନ୍ତୁ, ଆଜିର ଯେଉଁ ମାନେ ଆଲୋଚନାର ନ୍ୟୁଜ୍ଟି ସରକାରଙ୍କ ପକ୍ଷରୁ ଦିଆଯାଇଛି, ଏଥିରେ କୁହାଯାଇଛି ଯେ ଅମଲାମାନଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା ହେଇଥିଲା। ଏଥିରେ କୁହାଯାଇଛି ଯେ ଯେଉଁ ଅମଲାମାନେ ଡିମାଣ୍ଡ ରଖିଛନ୍ତି ଯେ ସେମାନଙ୍କର ଯେଉଁ ପ୍ରବେଶିକା ଦରମା ହାର ଲେବୁଲ 4ରୁ ଲେବୁଲ 9କୁ, ଅର୍ଥାତ 4200 ଗ୍ରେଡକୁ ବୃଦ୍ଧି କରିବା ସମ୍ପର୍କରେ ମାନେ ଯେଉଁ ଦାବି ସେମାନେ ରଖିଥିଲେ, ସେଥିପ୍ରତି ସରକାର ସହୃଦୟର ସହିତ ବିଚାର କରିବେ ବୋଲି, ବିଚାର କରି ନିଷ୍ପତ୍ତି ଜଣାଇବେ ବୋଲି ଏଠି ମାନେ କୁହାଯାଇଛି। ଗତ 2 ତାରିଖରେ ଯେଉଁ ବୈଠକ ହେଇଥିଲା, ଆପଣମାନେ ଜାଣିଥିବେ, ଆଜି ତ ବୈଠକ ହେଲା, ଗତ 2 ତାରିଖରେ ମଧ୍ୟ ବୈଠକ ହେଇଥିଲା। ଏଥିରେ ମାନେ ବୈଠକରେ କୁହାଯାଇଥିଲା ଯେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ, ସେ ସମ୍ପର୍କରେ ମଧ୍ୟ ଏଥିରେ ତଥ୍ୟ ଦିଆଯାଇଛି। କୁହାଯାଇଛି ଯେ ଗୋଟେ ବଡ଼ କଥା ଏଠି କୁହାଯାଇଛି ଯେ ପୁନର୍ବାର ମଧ୍ୟ ଆଗାମୀ ଏକ ମାସ ମଧ୍ୟରେ ପୁନର୍ବାର ମଧ୍ୟ ଆଲୋଚନା ହେବ ସେମାନଙ୍କର ଦାବି ଏବଂ କ'ଣ ସେମାନଙ୍କର ଦାବି ସମ୍ପର୍କରେ କ'ଣ କରାଯିବ ନା ନିରୀକ୍ଷଣ କରାଯିବ ଏବଂ ଅନୁଶୀଳନ କରାଯିବ, କରାଯାଇ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଖୁବ୍ ଶୀଘ୍ର ସେମାନଙ୍କର ଦାବି ଉପସ୍ଥାପନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ମଧ୍ୟ ଏଠାରେ ଜଣାଇଛନ୍ତି। ଏବଂ କହିଲେ ତ ଆଗାମୀ ମାସରେ ମଧ୍ୟ ଆଉଥରେ ବୈଠକ ହେବ। କିନ୍ତୁ ଏଠାରେ ମଧ୍ୟ ଗୋଟେ କ୍ଷୋଭ ପ୍ରକାଶ କରାଯାଇଛି କିଭଳି ଭାବରେ ଅମଲାମାନେ ମଧ୍ୟ ଯେଉଁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ଯେଉଁ ନକାରାତ୍ମକ ମାନେ ମେସେଜ ସ୍ପ୍ରେଡ୍ କରିଛନ୍ତି, ସେ ସମ୍ପର୍କରେ ଏଥିରେ ମଧ୍ୟ ଦର୍ଶାଯାଇଛି ଯେ ସରକାର ଯେତେବେଳେ କହିଛନ୍ତି ଯେ ସେମାନଙ୍କ ଦାବି ସରକାର ସଚେତନ ଅଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ପରେ ସେମାନଙ୍କ ସରକାର ବିଭିନ୍ନ ଅଧିକାରୀ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା ପରେ ସେମାନଙ୍କ ଦାବି ସମ୍ପର୍କରେ କିଛି ନା କିଛି ବିଚାର କରାଯିବ, ନିଷ୍ପତ୍ତି କିଛି ନିଆଯିବ, ଯାହା ଯାହା ଆବଶ୍ୟକ ନିଷ୍ପତ୍ତି, ଯାହା ଗାଇଡ଼ଲାଇନ୍ ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଅମଲାମାନେ କଣ୍ଟିନ୍ୟୁ ରଖିଛନ୍ତି ସେମାନଙ୍କର ଧାରଣା ଏବଂ ଧାରଣା ସହିତ କଣ୍ଟିନ୍ୟୁ ସହିତ ସୋସିଆଲ ମିଡ଼ିଆରେ ନକାରାତ୍ମକ, ସରକାର ଶୁଣୁନାହାନ୍ତି ସେମାନଙ୍କ ଦାବି ବୋଲି ମଧ୍ୟ କହିଥିଲେ, ଯାହାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। କାହିଁକିନା ଜାଣିଛନ୍ତି, ବାଲେଶ୍ୱରରେ ଯେଉଁ ବାହାନାଗାରେ ଦୁର୍ଘଟଣା ହେଲା, ଟ୍ରେନ୍ ଦୁର୍ଘଟଣା, ସେଥିରେ ମଧ୍ୟ ସରକାର ବ୍ୟସ୍ତ ଥିଲେ ବୋଲି ଠିକ୍ କହିଛନ୍ତି। କିନ୍ତୁ ଏହି ସମୟରେ ମଧ୍ୟ ଅମଲାମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ତାହା ନ କରନ୍ତୁ ବୋଲି ଏବଂ ଛୁଟିରେ ନ ରହି କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ମଧ୍ୟ ଏଥିରେ ପରାମର୍ଶ ସେମାନଙ୍କୁ ଦିଆଯାଇଛି ବୋଲି ଏଥିରେ ନ୍ୟୁଜ୍ରେ ଦର୍ଶାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ଅମଲାମାନଙ୍କ ଦାବି ଡିସ୍କସନ୍ କରାଯାଇଛି ଏବଂ ପୁନର୍ବାର ପୁଣି ଏ ସମ୍ପର୍କରେ ଡିସ୍କସନ୍ ହେବ। ତେଣୁ ଯାହା ଉପଯୁକ୍ତ ପଦକ୍ଷେପ ନିଆଯିବ ସେଥିପାଇଁ ମୋଟାମୋଟି କହିଲେ ସମୟ ସରକାର ମାଗିଛନ୍ତି ଏବଂ ସମୟ ଆଲୋଚନା କରି ବିଭିନ୍ନ ଡିପାର୍ଟମେଣ୍ଟ ସହିତ କିଛି ନିଷ୍ପତ୍ତି ନେବେ। କିନ୍ତୁ ଅମଲାମାନେ ସେମାନଙ୍କ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ଏଥିରେ ବାରମ୍ବାର ଏଇ ମାନେ ରିଲିଜରେ ମଧ୍ୟ ଅପିଲ କରାଯାଇଛି। ଆପଣ ଦେଖିପାରୁଥିବେ ଇଣ୍ଟରଫେସରେ ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ଯେଉଁମାନେ ମଞ୍ଚ ଅଛନ୍ତି, ମିଳିତ ମଞ୍ଚ ଅମଲାମାନଙ୍କର, ସେମାନଙ୍କର ମଧ୍ୟ ପ୍ରତିନିଧିମାନେ ଯୋଗ ଦେଇଥିଲେ, ଇଣ୍ଟରଫେସରେ ଦେଖିପାରୁଥିବେ।